ଆଜ୍ଞା, ଏଠି ସମ୍ପୂର୍ଣ୍ଣ ଭାବ ସମ୍ପୂର୍ଣ୍ଣ ହିସାବରେ କହିତେ ଗଲେ ସବୁ ଭୋଟ ବିଜେଡ଼ିକି ଯିବ। ନିରଞ୍ଜନ ହେଉଛି, ସେ ହେଉଛି ଉଡ଼ନ୍ତା ଚଢ଼େଇ। ଇଏ ଆଗ ନିର୍ବାଚନରୁ ସେ ଆସିଥିଲେ ଲଢ଼େଇ, ଛିଡ଼ା ହେଇଥିଲେ ଲୋକ, ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଇଥିଲେ ସେମାନଙ୍କର ପରିସ୍ଥିତି କ'ଣ ହେଲା? 5 ବର୍ଷ ଲୋକ ତାଙ୍କୁ ଦେଖିବାକୁ ପାଇଲେନି। ସେ କୁଆଡ଼େ ଗଲେ? ନିରଞ୍ଜନ କୁଆଡ଼େ ହଜିଗଲେ? ତା ଯେ କି 5 ବର୍ଷ ଲୋକ କ'ଣ ପାଇଁ ଲୋକ ଯେଉଁ ଲୋକ ଧର ଲୋକ ପ୍ରତିନିଧି ବାଛିବେ ଲୋକଙ୍କର ଭଲ ମନ୍ଦ ଦୁଃଖ ସୁଖର ସାଥୀ ହେବା ପାଇଁ। ଆମର ତ ସଞ୍ଜୀବ ଭାଇ ଏଠି ଛିଡ଼ା ହେଇଛନ୍ତି ବିଜେଡ଼ିରୁ, ସିଏ ହେଉଛି ଭଦ୍ରକର ବିଧାୟକ ଥିଲେ। ସେ କେମିତି କ'ଣ କାମ କରୁଛନ୍ତି, କେମିତି କ'ଣ ଉନ୍ନତି ମୂଳକ କାମ କରୁଛନ୍ତି ଲୋକ ସବୁ ଜାଣିଛନ୍ତି। ବର୍ତ୍ତମାନ ସେଇ ହିସାବରେ ଦେଖିବାକୁ ଗଲେ ସଞ୍ଜୀବ ଭାଇ ବର୍ତ୍ତମାନ 100ରୁ 100 ଭୋଟ ପାଇବେ। ନିରଞ୍ଜନ ପଟ୍ଟନାୟକକୁ କେହି କଦବା ବାଇଚାନ୍ସ କେହି ଗୋଟେ ଗୋଟେ ଭୋଟ ଦେବେ। ଆଉ ଆପଣ ଯେଉଁ କହୁଥିଲେ ସୁଧାଂଶୁ ନାୟକ କଥା, ଏଠି ବିଜେପିରେ କ'ଣ ଅଛି? ବିଜେପିରେ ଏଠି ଟୋଟାଲ କିଛି ନାହିଁ। ନାଇଁ ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ଯେ ଯେଉଁ ନାରାଟା ଉଠୁଛି ସେ ସମ୍ପୂର୍ଣ୍ଣ ହିସାବରେ ସେ ନାରାଟା ହେଉଛି ମିଥ୍ୟା କଥା। ବର୍ତ୍ତମାନ ଏମିତି ଲୋକମାନଙ୍କର ଗୋଟେ ଲୋକମାନଙ୍କୁ ଗୋଟେ ପ୍ରଲୋଭନ ଦେଖେଇକି ଯେ ନିରଞ୍ଜନ ଆସିବ, ଇଏ କରିବ, ସିଏ କରିବ, ଏଇଟା ସବୁ ସମ୍ପୂର୍ଣ୍ଣ ହିସାବରେ ମିଥ୍ୟା କଥା। ନିରଞ୍ଜନର କୌଣସି ପ୍ରଶ୍ନ ନାହିଁ। ସେମାନେ ଏମିତି ଖାଲି ଉଡ଼ନ୍ତା ଚଢ଼େଇ ହିସାବରେ ଆସିବେ, 5 ବର୍ଷ ଭିତରେ ସେମାନେ ଆମେ ଠିକ୍ ଅଛି, ଆମେ ଆପଣଙ୍କୁ ଧର ଲୋକମାନେ ତାଙ୍କୁ ଭୋଟ ଦେବେ, ଭୋଟ ଦେଲେ ତାଙ୍କୁ ନିରଞ୍ଜନକୁ କ'ଣ ଦେଖିବାକୁ ପାଇବେ କି? ସଞ୍ଜୀବ ଭାଇଙ୍କ ଘର ହେଉଛି ବର୍ତ୍ତମାନ ଭଦ୍ରକରେ। ଆମେ ରାତି ପାଇଲେ ଭଦ୍ରକରେ ଯିବୁ। ବର୍ତ୍ତମାନ ସେ ଲୋକଙ୍କର ସୁବିଧା ଅସୁବିଧାରେ ଏଠି ଆସି ପହଞ୍ଚିବେ। ଯେଉଁ ନିରଞ୍ଜନଙ୍କ ନାଁଟା ଉଠୁଛି ସେଇଟା ସମ୍ପୂର୍ଣ୍ଣ ହିସାବରେ ମିଥ୍ୟା କଥା ଉଠୁଛି।